ଚିତ୍ତ ଅଙ୍କଲ ପଲ୍ଲବୀଙ୍କୁ ଦେଖା କରିବାକୁ ଆସି ପଲ୍ଲବୀଙ୍କୁ କହିଲେ, ଏବେ କେମିତି ଅଛନ୍ତି ମ୍ୟାଡ଼ାମ୍? ଆପଣଙ୍କ ଦେହ ସୁସ୍ଥ ଅଛି ତ? ପଲ୍ଲବୀ କହିଲେ, କୁହନ୍ତୁ, ଥାନା ଖବର କ'ଣ? ତାପରେ ଚିତ୍ତ ଅଙ୍କଲ କହିଲେ, ସମସ୍ତେ ଆପଣଙ୍କୁ ମିସ୍ କରୁଛନ୍ତି ମ୍ୟାଡ଼ାମ୍। ମୁଁ ଭାବିଥିଲି ଆପଣ ସସ୍ପେଣ୍ଡ ହେଲେ ବହୁତ ଭଲ ହେଲା, ଏବେ ଘରେ ଟିକେ ସମୟ ଦେବେ। କିନ୍ତୁ ଏବେ ଏଠି ଆପଣଙ୍କ ସାନମା ଆପଣଙ୍କୁ ଯେଉଁଭଳି ଟ୍ରିଟମେଣ୍ଟ କରୁଛନ୍ତି, ଦେଖିଲା ପରେ ମୋତେ ବହୁତ କଷ୍ଟ ହେଉଛି। ତାପରେ ଏଠି ଆପଣଙ୍କର ସେପାରେଟ୍ କିଚେନ୍ ବି ହେଇସାରିଲାଣି। ପଲ୍ଲବୀ କହିଲେ, ଏସବୁ ସମସ୍ତଙ୍କର ଘର ଘର କଥା ଅଙ୍କଲ, ବେଳେବେଳେ ଏମିତି ସବୁ ହେଇଥାଏ। କିନ୍ତୁ ପ୍ଲିଜ୍ ଆପଣ ମାମାଙ୍କୁ ଭୁଲ ବୁଝିବେନି, ସେ ବହୁତ ଭଲ। କିଏ ତାଙ୍କ କାନରେ ଏଣୁ ତେଣୁ କଥା କହିକି ତାଙ୍କୁ ବିଗାଡ଼ି ଦେଇଛି। ଆକ୍ଚୁଆଲି ଆଦର୍ଶ ମୋତେ ବହୁତ ଭଲ ପାଆନ୍ତି ନା, ସେଇଥିପାଇଁ ମା ପୁଅଙ୍କ ଭିତରେ ମୋରି ପାଇଁ ଝଗଡ଼ା ହେଇଯାଏ। ଚିତ୍ତ ଅଙ୍କଲ କହିଲେ, ମୁଁ ସବୁ ଜାଣିଛି ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଆଉ ମୋତେ ମିଛ କୁହନ୍ତୁନି। ସେପଟେ ଗୌରବ ମମତାଙ୍କୁ କହୁଛନ୍ତି, ମୁଁ ମିଛ କହୁନି ମା, ମୁଁ ମୋ ନିଜ କାନରେ ଶୁଣିଛି, ରୁବି ମାଉସୀ ହିଁ ଏ ଘର ଭାଙ୍ଗୁଛନ୍ତି। ମୋତେ ଏବେ ଆଦର୍ଶ ଓ ପଲ୍ଲବୀଙ୍କ ଉପରେ ମଧ୍ୟ ଚିନ୍ତା ଲାଗିଲାଣି। ଘର ଘର ଭାଙ୍ଗୁ ଭାଙ୍ଗୁ ଆଉ ସେ ମା ଝିଅ ଆଦର୍ଶ ଓ ପଲ୍ଲବୀଙ୍କ ସମ୍ପର୍କକୁ ଭାଙ୍ଗି ନ ଦିଅନ୍ତୁ। ମମତା କହିଲେ, କ'ଣ କହୁଛୁ ତୁ ଗୌରବ? ଗୌରବ କହିଲେ, ହଁ ମା, ତମେ ସେ ରୁବି ମାଉସୀଙ୍କୁ କେବେ ବି ବିଶ୍ୱାସ କରିବନି। ସିଏ ସମସ୍ତଙ୍କ ଆଗରେ ଭଲେଇ ହେବା ପାଇଁ ଚେଷ୍ଟା କରି ସିଏ ହିଁ ଏ ଘରେ ଅସଲ ନିଆଁ ଲଗାଉଛନ୍ତି। ଆଉ ସେ ନୀଲମ, ସିଏ ବି ତାଙ୍କୁ ସାହାଯ୍ୟ କରୁଛି। ମମତା କହିଲେ, ତାହେଲେ ମୋତେ ତ ଆରମ୍ଭରୁ ତାଙ୍କ ଉପରେ ସନ୍ଦେହ ଥିଲା ଗୌରବ। ମୋତେ ତ କାଲିଠାରୁ ହିଁ ଚିନ୍ତା ଲାଗୁଛି, ସିଏ ଏତେ ଶୀଘ୍ର ଭଲ ହେଇଗଲେ କେମିତି? ତାପରେ ଗୌରବ କହିଲେ, ଏସବୁ ତାଙ୍କର ନାଟକ ମା। ଆଉ ମୋତେ ଗୋଟେ କଥା କୁହ, କାଲି ରାତିରେ ରିମଝିମ୍ ପଲ୍ଲବୀଙ୍କ ପାଇଁ ସୁପ୍ ବନେଇଥିଲେ, ଏଇ କଥା ବଡ଼ ମା ଜାଣିଲେ କେମିତି? ମମତା କହିଲେ, ତୁ ଠିକ୍ କଥା କହିଛୁ ଗୌରବ, ଏଇ କଥା ତ ମୋ ମନରୁ ପୁରାପୁରି ସ୍କିପ୍ କରିଯାଇଥିଲା। ଯଦି ତୋ କଥା ସତ ହେଇଥାଏ, ତାହେଲେ ମୁଁ ରୁବି ଦିଦିଙ୍କ ପ୍ଲାନ୍କୁ କେବେ ବି ସଫଳ ହେବାକୁ ଦେବିନି। କାରଣ ସିଏ ବୋଧେ ଭୁଲି ଯାଇଛନ୍ତି ଆଦର୍ଶ କେବଳ ଦିଦିଙ୍କ ପୁଅ ନୁହଁ, ସିଏ ମୋର ବି ପୁଅ। ମାନେ ତୁ ବି ମୋ ପୁଅ ଗୌରବ। ତାପରେ ଗୌରବ କହିଲା, ନାଇଁ ବା, ମୋତେ ମିଛ କହିବା କିଛି ଦରକାର ନାହିଁ, କାରଣ ମୋତେ ଏସବୁ ଆଉ କିଛି ଖରାପ ଲାଗୁନି। ଏବେ ମୁଁ ଆଉ ଆଗ ଭଳିଆ ଗୌରବ ହେଇନାହିଁ। ଏହି କଥା ଶୁଣି ଖୁସିରେ ମାୟା ଗୌରବକୁ କୁଣ୍ଢାଇ ପକାଇଲେ। ଗୌରବ କହିଲେ, ଆଦର୍ଶ ମୋ ସାନ ଭାଇ, ଆଉ ପଲ୍ଲବୀ ସେ ତ ମୋ ସାନ ଭଉଣୀ। ସେମାନଙ୍କ ଭିତରେ କିଏ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ହେଲେ ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ଏହିସବୁ ଠିଆ ହେଇ ବିନୋଦ ଦେଖୁଥିଲେ। ତାପରେ ବିନୋଦ ଗୌରବ ପାଖକୁ ଆସି କହିଲେ, ମୋତେ ତୋ ଉପରେ ଗର୍ବ ଲାଗୁଛି ଗୌରବ, ତୁ ଏତେ ବଦଳି ଯାଇଛୁ ଏ କଥା ମୁଁ ମୋ ନିଜ ଆଖିରେ ଦେଖୁଛି। କିନ୍ତୁ ମୁଁ ତୋତେ ଏ ପର୍ଯ୍ୟନ୍ତ ଗ୍ରହଣ କରୁନଥିଲି। ସରି ବାବା, ଏବେ ମୁଁ ତୋତେ ଆକ୍ସେପ୍ଟ କରିନେଉଛି। ଏହା କହି ଗୌରବକୁ କୁଣ୍ଢାଇ ପକାଇଲେ ବିନୋଦ। ତାପରେ ବିନୋଦ କହିଲେ, ଯେଉଁ ଜାଗାରୁ ତୁ ଫେରି ଆସିଛୁ ଆଉ ଯେଉଁଭଳି ଭାବରେ ନିଜକୁ ପରିବର୍ତ୍ତନ କରିଦେଇଛୁ, ଇଏ କେବେ ବି ସମ୍ଭବ ନୁହଁ। ତାପରେ ଗୌରବ ବିନୋଦକୁ କହିଲେ, ରୁବି ମାଉସୀ ଜମାରୁ ବି ଭଲ ମଣିଷ ନୁହନ୍ତି ବାବା। ସିଏ ହିଁ ମୋତେ ମିଛ କେସ୍ରେ ଫସେଇ ମୋତେ ଜେଲକୁ ପଠେଇଥିଲେ। ମମତା କହିଲେ, କିନ୍ତୁ ତୁ ଏ କଥା ଆଜି ପର୍ଯ୍ୟନ୍ତ ଆମକୁ କହିନଥିଲୁ କ'ଣ ପାଇଁ? ଗୌରବ କହିଲେ, ପଲ୍ଲବୀ ଆଉ ମୁଁ ଏ କଥା କାହାକୁ କହିବୁନି ବୋଲି ଠିକ୍ କରିଥିଲୁ, କିନ୍ତୁ ଏବେ ସେଇ ରୁବି ମାଉସୀ ରିମଝିମଙ୍କ କାନରେ ପଲ୍ଲବୀଙ୍କ ବିରୁଦ୍ଧରେ ସବୁ କଥା କହିଛନ୍ତି। ଏହି କଥାକୁ ନେଇ ସେ ଆମ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ଆରମ୍ଭ କରିଦେଲେଣି। ମୁଁ ବୁଝିପାରୁନି ସେ ଏସବୁ କାହିଁକି କରୁଛନ୍ତି। ଆମକୁ କିନ୍ତୁ ତାଙ୍କ ଉପରେ କଡ଼ା ନଜର ରଖିବାକୁ ପଡ଼ିବ ମାମା, ଖାସ୍ କରିକି ସିଏ ଯେମିତି ଆଦର୍ଶ ଓ ପଲ୍ଲବୀଙ୍କୁ କେବେ ବି ଡିଷ୍ଟର୍ବ ନ କରନ୍ତି, ସେଥିପାଇଁ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଏପଟେ ପଲ୍ଲବୀ ଚିତ୍ତ ଅଙ୍କଲକୁ କହୁଛନ୍ତି, ଅଙ୍କଲ, ମୋ ମୁଣ୍ଡରେ ଲାଗିଥିବା କଳଙ୍କର ଦାଗକୁ ମୁଁ ଲିଭେଇ ଦେବାକୁ ଚାହେଁ ଅଙ୍କଲ। ମୁଁ ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହେଁ। କିନ୍ତୁ ଆଦର୍ଶ ମୋ କଥା ଶୁଣୁନାହାନ୍ତି। ସେ ଚାହୁଁଛନ୍ତି ମୁଁ ବିଶ୍ରାମ ନିଏ ଆଉ ସିଏ ଏସବୁ ଇନଭେଷ୍ଟିଗେସନ୍ କରନ୍ତୁ। ତାପରେ ପଲ୍ଲବୀ କହିଲେ, ଆଚ୍ଛା ଅଙ୍କଲ, ଆଦର୍ଶ ମୋତେ ସୁକାନ୍ତର କନଫେସନ୍ ଭିଡ଼ିଓ କଥା କହୁଥିଲେ, ଆପଣ ମୋତେ ସେ ଭିଡ଼ିଓ ଦେଇପାରିବେ କି? ତାପରେ ଚିତ୍ତ ଅଙ୍କଲ କହିଲେ, ସେ ଭିଡ଼ିଓ ତ ଆଦର୍ଶ ବାବୁଙ୍କ ପାଖରେ ଅଛି। ମୁଁ ଆଦର୍ଶ ବାବୁଙ୍କ ଫୋନରେ ସେଇଟା ରେକର୍ଡ଼ିଂ କରିଥିଲି, କାହିଁକି ନା ମୋ ମୋବାଇଲରେ ସେଭଳି ଭିଡ଼ିଓ ରେକର୍ଡ଼ିଂ କରିବା ବହୁତ ମୁସ୍କିଲ। ତାପରେ ପଲ୍ଲବୀ କହିଲେ, ଆଚ୍ଛା, ଆପଣମାନେ ସେ ଭିଡ଼ିଓ ଆମ ସାର୍ଙ୍କୁ କେବେ ଦେଖାଉଛନ୍ତି? ଚିତ୍ତ ଅଙ୍କଲ କହିଲେ, ବହୁତ ଶୀଘ୍ର ମ୍ୟାଡ଼ାମ୍, ସେ ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଆସୁଛି। ଏତିକି କହି ଚିତ୍ତ ଅଙ୍କଲ ସେଠୁ ପଳେଇଲେ।